ଆଜି ମଧ୍ୟ ସଂସଦରେ ଉଠିପାରେ ମଣିପୁର ପ୍ରସଙ୍ଗ। କଂଗ୍ରେସ ସାଂସଦ ମନୀଷ ତିୱାରୀ ଓ ମାନିକମ ଟାଗୋର ମୁଲତବୀ ପ୍ରସ୍ତାବ ନୋଟିସ ଦେଇଛନ୍ତି ଲୋକସଭାରେ। ସେହିପରି ଆପ୍ ସାଂସଦ ସଞ୍ଜୟ ସିଂ ଏବଂ ଆରଜେଡି ସାଂସଦ ମନୋଜ ଝା ମଧ୍ୟ ଦାବି କରିଛନ୍ତି, ବିଜନେସ୍ ଆୱାର ସସ୍ପେଣ୍ଡ କରାଯାଉ ଏବଂ ରୁଲ୍ 267 ଆଧାରରେ ଗୃହରେ ଆଲୋଚନା କରାଯାଉ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ବିବୃତି ରଖନ୍ତୁ ବୋଲି ଦାବି କରିଛନ୍ତି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଗତକାଲି ଉଭୟ ଲୋକସଭା ଓ ରାଜ୍ୟସଭାରେ ଏହାକୁ ନେଇ ହଙ୍ଗାମା ହୋଇଥିଲା। ମଣିପୁରରେ ଦୁଇ ମହିଳାଙ୍କୁ ସର୍ବସାଧାରଣରେ ନିର୍ଯାତନା ଘଟଣାରେ ମୋଟ 4 ଜଣ ଗିରଫ ହୋଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଅଦ୍ୟାବଧି ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେ କହିଛନ୍ତି, ମେ 4ରେ ଘଟିଥିବା ଏହି ଜଘନ୍ୟ କାଣ୍ଡରେ କାହାରି ଜଣକୁ ବି ଖସିଯିବାକୁ ଦିଆଯିବ ନାହିଁ। ସବୁ ଦୋଷୀଙ୍କୁ ଧରିବାକୁ ପଦକ୍ଷେପ ନିଆଯାଉଛି। କେବଳ ସେତିକି ନୁହେଁ, ଦୋଷୀମାନେ ଯେପରି ମୃତ୍ୟୁଦଣ୍ଡ ପାଇବେ ସେଥିପାଇଁ ମଧ୍ୟ ବିଚାର କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟେପଟେ ଘଟଣା ମେ 4 ତାରିଖରେ ହୋଇଥିବା ବେଳେ ପୋଲିସ ଏ ବାବଦରେ କେମିତି ଜାଣିପାରିଲା ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଏତେ ବିଳମ୍ବ କେମିତି ହେଲା ବୋଲି ଚାରିଆଡୁ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁଲାଇ 4 ସୁଦ୍ଧା ଏ ବାବଦରେ ପ୍ରାୟ 6000 ଏଫଆଇଆର ଦାୟର ହୋଇଛି। ଅନ୍ୟପଟେ ମଣିପୁର ରାଜ୍ୟପାଳ ଅନୁସୂୟା ଉଇକେ ପୋଲିସ ଡିଜି ରାଜୀବ ସିଂଙ୍କୁ ଭେଟି ଆବଶ୍ୟକ ସ୍ଥଳେ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ କହିଛନ୍ତି।